କିସ୍ରେ ପାଠ ପଢୁଥିବା ବରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱାଦଶ ପର୍ଯ୍ୟାୟରେ ପହଞ୍ଚିଛି ଶୁଖିଲା ଖାଦ୍ୟ। କିସ୍ ପକ୍ଷରୁ ଭୁବନେଶ୍ୱରରୁ ଏସବୁ ସାମଗ୍ରୀ ଆସି ପହଞ୍ଚିଛି। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇ ଘରକୁ ଘର ଶୁଖିଲା ଖାଦ୍ୟ ପହଞ୍ଚାଉଛନ୍ତି। ସେଥିପାଇଁ କିସ୍ରେ ପଢୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ସଂଘ ପକ୍ଷରୁ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସାମନ୍ତ ସାର୍ଙ୍କ ଦ୍ୱାରା କିସ୍ ତରଫରୁ ବରଗଡ଼ ଜିଲ୍ଲାକୁ 12 ନମ୍ବର ପର୍ଯ୍ୟାୟରେ କିସ୍ର ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ଆସିଛି। ଆମେ ବରଗଡ଼ ଜିଲ୍ଲାର ଏଇଟା ସମସ୍ତ ବ୍ଲକରେ ବଣ୍ଟନ କରୁଛୁ। ଏହିସବୁ ଜିନିଷ ଏଇ ଖରାପ ସମୟରେ ସବୁ ସୁବିଧା ପାଉଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବହୁତ ଖୁସି ଅଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏଇ କରୋନା ମହାମାରୀ ସମୟରେ ବରଗଡ଼ ଜିଲ୍ଲାର ସବୁ ପିଲା ଛୁଆମାନଙ୍କ ଲାଗି, ଆମର ଯେନ୍ କିସ୍ର ଛାତ୍ରଛାତ୍ରୀମାନଙ୍କ ଲାଗି ଯେନ୍ ଶୁଖିଲା ଖାଦ୍ୟ, ପାଠ୍ୟ ପୁସ୍ତକ ସବୁ ସୁବିଧା କରିଦେଉଛନ୍, ସେଥିଲାଗି ମୁଇଁ କିସ୍ ଅଭିଭାବକ ସଂଘ ତରଫରୁ, ବରଗଡ଼ ଜିଲ୍ଲାର ଆଦିବାସୀ କଲ୍ୟାଣ ସଂଘ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଇଁ କୃତଜ୍ଞତା ଜଣାଉଛେ।
ଡକ୍ଟର ଅଚ୍ୟୁତ ସାମନ୍ତ ସେ ସାର୍, ମୁଁ ବହୁତ ବହୁତ ଧନ୍ୟବାଦ। ଶୁଖିଲା ଖାଦ୍ୟ ଆଣି ବହିପତ୍ର ପଠାଇ ଦେଉଛନ୍ତି ଆମର ବରଗଡ଼ ଡିଷ୍ଟ୍ରିକ୍ଟକୁ। କରୋନା ମହାମାରୀ ସମୟ ଲାଗି ଆମକୁ ବହୁତ ସୁବିଧା ଦେଉଛନ୍ତି। ଆମେ ଯାଇ ନାଇଁ ପାରୁ, ଛୁଆମାନେ ପଢ଼ବାର୍ କଥା ସେଠାନେ। ଯେହେତୁ ଆମେ ଲକଡାଉନ୍ ସମୟ ଲାଗି ସେ ଅନଲାଇନ୍ରେ ଛୁଆମାନେ କ୍ଲାସ୍ କରୁଛନ୍ତି। ଇହାଦେ ଶୁଖିଲା ଖାଦ୍ୟ ପଠାଇ ଦିଅନ୍ତି ଆଉ ଖାତାପତ୍ର, ବହିପତ୍ର ସବୁ ପଠାଇ ଦିଅନ୍ତି। ଆଉ ଅଚ୍ୟୁତ ସାମନ୍ତଙ୍କୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।